ମୁଁ ନିଜେ।
ବାପା, ବାପା, ଦେଖୁଛୁ ନା ତୋ ଜଇଁ କେମିତି କଥାବାର୍ତ୍ତା କରୁଛନ୍ତି? ଦେହକୁ ଜଳିଲା ଭଳିଆ କଥାବାର୍ତ୍ତା କରୁଛନ୍ତି।
ରାଣ୍ଡି ଛୁଆ, ମତେ କଣ କହୁଛୁ ବା? ଝାଡୁ ବା ସେଇଠି ପଡିଛି।
କଣ ହବ?
ୟାକୁ ବା ନେଇକି ଝାଡୁରେ ଗୁଡେ ବାଡେଇବୁ ବୋଲି ଇଏ ଶଳାକୁ ମୁଁ ଘର ଧୁଆ କରି ରଖିଛି। କଣ ଝାଡୁ?
ହଇରେ ମାରି ବସା ଲୋକ ଦେଖିଲ ହେଟା କଣ କହିଲୁ? ଘର ମାଇକିନା ଥାଉ ଥାଉ ପ୍ରାୟ ଦେବୁ, ଚୁଡ଼ି ଦେବୁ।
ଆଲୋ, ନାଟକରେ ଦଉଥିଲି ଲୋ, ତତେ ଛାଡ଼ିକି ମୁଁ କାହାକୁ ଦେବି? ମୋ କଥା ଟିକେ ଶୁଣୁ।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଅପେରା ରାଜ ଦରବାରର ଏ ବର୍ଷର ସୁପରହିଟ୍ ନୂଆ ନାଟକ ଗୋଟେ ଚଷା ପୁଅର ପ୍ରେମ କାହାଣୀ ନାଟକର ଦମଦାର କମେଡ଼ି ଭିଡ଼ିଓ। ଆପଣ ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ। ଧନ୍ୟବାଦ।
ଏ ସଂକ୍ରାନ୍ତରେ ଦେଶର ନିର୍ବାଚନ କମିଶନର ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆଗାମୀ ଲୋକସଭା ଏବଂ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିବା ସହିତ ଦେଶରେ ନିର୍ବାଚନ ଫଳାଫଳ ପ୍ରକାଶ ନ ପାଇବା ପର୍ଯ୍ୟନ୍ତ ଆଦର୍ଶ ଆଚରଣ ବିଧି ବଳବତ୍ତର ରହିବ ବୋଲି ପ୍ରଦାନ କରିଛନ୍ତି। ହଉ, ଛାଡ଼।
ଏ ଚାଲେ, ମୁଁ ଗୁରିଆ ଗୁରିଆ ସାହୁ। ଗାଁ ଗ୍ରାମରେ ପାଠ କରିବି ବୋଲି ଇଏ ପୋଷାକ ପିନ୍ଧି ମୁଁ ଟ୍ରାଏଲ କରୁଥିଲି। ହେଲେ ତମେ ବାପ ଝିଅ ଝାଡୁରେ ବାଡ଼େଇ ବାଡ଼େଇ ମୋ ଅବସ୍ଥା କଣ କଲ ବେ? ଗାଁ ଗ୍ରାମରେ ପାଠ କରିବି ବୋଲି ଏସବୁ ପୋଷାକ ପିନ୍ଧିଥିଲି, ହେଲେ ଗାଁର କୁକୁର ଗୁଡାକ ଜାଣିପାରିଲେନି ମୁଁ ଗୁରିଆ ବୋଲି। ସବୁ ଆକାର ମଧ୍ୟ ଗୋଟେଇଲେ, ମୋ ଜୀବନ ନେଇକିରି ଧାଇଁଛି। ହାଉଲି, ଆଲୋ ଦେଖିଲୁ ଦେଖିଲୁ, ମୋ ପେଣ୍ଟ ଓଦା ହେଇଗଲା କଣ? ହଁ ବେ, ଉଷୁମୁଳିଆ ଲାଗୁଛି, ଓଦା ହେଇଯାଇଛି ବୋଧେ।
ତମେ କଣ ପ୍ୟାଣ୍ଟରେ ମୁତି ପକେଇଛ ନା କଣ?
ଚୁପ୍ ବେ। କିଏ ସେ କୁକୁର ଗୁଡାକ ଯୋଉ ରେଟରେ ଗୋଳେଇଲେ, ଇଲୋ ମୁଁ କଣ, ତୁ କଣ, ପେଟ ବାପା ବି ପେଣ୍ଟରେ ମୁତି ପକେଇଥାନ୍ତା। ଏ କନା ଘଟଣା ସେଇ ପ୍ରକାର ଘଟିଲା। ଇଲୋ, ଯୋଉ ଆକାରରେ ମତେ ଗୋଳେଇଲେ, ମୁଁ ଜୀବନ ନେଇକି ଧାଇଁଲି ଲୋ ବାପ।
ତମେ କି ନାଟକ କରୁଥିଲ ବେ?
ସୁନସାନ ରାତିରେ ଭୂତ ଆସୁଛି। ନା, ଜମା ନାହିଁ।
ଏଇଟା କଣ?
ଏଇଟା ଟାଇଟେଲ କ୍ୟାରେକ୍ଟର। ସୁନସାନ ରାତିରେ ଭୂତ ଆସୁଛି।
ତମେ ତାହେଲେ ସେଇ
ସେଇ ନାଟକର ଭୂତ ପାର୍ଟଟା କରୁଛି, ଟାଇଟେଲ କ୍ୟାରେକ୍ଟର। କାହାଣୀ ପୁରା ମୋ ଉପରେ ପୁରା ବେଶ କରିଛି।
ଆମ ଉପର ମହଲା ଯୋଉ ଟୋକି ଦିଟା ଭଡାରେ ଅଛନ୍ତି?
ଟୁଟୁ ଟୁଟୁ ଟୁଟୁ। ଆବେ ଟୋକି ନୁହେଁ ବେ।
ଡ୍ରାମାଟିଷ୍ଟ ଆମ ନାଟକରେ ପାଠ କରୁଛନ୍ତି।
ସେମାନେ କଣ ଭୂତୁଣୀ ପାଠ କରିବେ?
ଆରେ, ନାଟକର ଏକମାତ୍ର ଭୂତ ମୁଁ। ହଁ, ସେଇ ନାଟକରେ ମୁଁ ଭୂତ ପାଠ କରୁଛି।
ଆଉ ସେ ଦି ଜଣ କଣ କରୁଛନ୍ତି?
ସେ ଦିଟାକୁ ମୁଁ ଗୋଟେଇ ପଟେଇ ରେପ୍ କରିବି।
ଏ ମା, ତମେ କଣ କହିଲ? ତାକୁ ରେପ୍ କରିବ?
ଆବେ, କାହାଣୀରେ ଭୂତ ସେମାନଙ୍କୁ ଗୋଡେଇ ପଡେଇ ରେପ୍ କରିବ। କି ଆଜିକାଲି ନାଟକରେ ପାଞ୍ଚ ଛଅଟା ରେପ୍ ସିନ୍, ସାତ ଆଠଟା ମର୍ଡର ସିନ୍, ସାତ ଆଠଟା ମର୍ଡର ସିନ୍ ନହେଲେ ନାଟକ କେମିତି ହାଇଲାଇଟ୍ ହବ? ଆଉ ଯିଏ ଯାହାକୁ ପାଲା ଗୋଡେଇ ପଟେଇ ଯଦି ନ ପିଟିବ, ନାଟକ ତ ପୁରା ଫ୍ଲପ୍। ଆରେ, ନାଟକରେ ଭିକ ମଗା ସିନ୍ ରହିଲେ ତ ଆହୁରି ସୁପର ହିଟ୍। ନାକରୁ ସିଙ୍ଗାଣି ବୋହିବା ଦରକାର, ଆଖିରୁ କାନରୁ ସିଙ୍ଗାଣି ନ ବୋହିଲେ ଆରେ ନାଟକ ପୁରା ଦମ କମିଯିବନି। ଆରେ, କଳାକାର ମାନେ ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ ଗଡ଼ିବା ଦରକାର। ସେ ଦିଟା କଳାକାରଙ୍କୁ ମୁଁ ସେଇଆ କରିବି। ପେଣ୍ଡାଲରୁ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଫୁଟବଲ ପରି ଗଡ଼େଇ ଚାଲିବି।
ପେଣ୍ଡାଲରେ ଗଡେଇ ବୋଲି ତାକୁ ବାଇକରେ ବସେଇ ବୁଲେଇବ ନା କଣ?
ଆରେ, ବୁଲଉନି ବେ। ଆରେ, ମାର୍କେଟ ନବ।
ମାର୍କେଟ ନଉଛୁ? ହେଇ ହେଇ, ତମ କ୍ଲବରେ କଣ ଆଉ କେହି ଟୋକା ନାହାନ୍ତି ମାର୍କେଟ ନେବାକୁ?
ଆରେ, ଆମ କ୍ଲବର ମେନ୍ ଟୋକା ହଉଛି ମୁଁ।
ମେନ୍ ଟୋକା?
ଆରେ, ନାଟକର ମୁଖ୍ୟ ଚରିତ୍ର ମଲା ଟୋକାଟା ମୁଁ କରୁଛୁ, କଣ ଖେଞ୍ଚୁଛୁ?
ମଲା?
ତୁ ଖେଞ୍ଚିଲେ ବି ମୋର ଚାଲିବ।
ମଲା ତ ପାଟ କରୁଛୁ। ହେଇରେ ହୁଣ୍ଡା, ଇରେ ଖୋଳ ଭିତରେ ତୁ ତ ମୁଖା ପିନ୍ଧିକିରି ପାଟ କରୁଛୁ, ତତେ କିଏ ଚିହ୍ନିବ? ତୁ ମେନ୍ ହିରୋ କି ଓମେନ୍ ହିରୋ?
ଆରେ, ନଚିନନ୍ତୁ। ଆରେ, ମୁଁ ତ ଏମିତି ଗୋଟେ ଚାନ୍ସ ପାଇଛି, ମୁଁ ଗୋଡେଇ ପଡେଇ ରେପ୍ କରିବି ନା। ଆରେ, ସେଇଥିପାଇଁ ସେମାନଙ୍କୁ ମୁଁ ସବୁ ଜିନିଷ କିଣିକି ଆଣିକି ଦଉଛି।
ଏ ମା!
କହିଥା।
ତାକୁ ସବୁ ଜିନିଷ କିଣିକି ଦଉଛ?
ସବୁ ସବୁ ଜିନିଷ, ତାଙ୍କ ସ୍ନୋ ପାଉଡର ଢିଙ୍କାନା ଢିଙ୍କାନା, ଢିଙ୍କାନା, ବ୍ରା ଚଡ଼ି ଢିଙ୍କାନା, ସବୁ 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 ଜିନିଷ ମୁଁ ଦଉଛି।
ବାପା, ବାପା ଲୋ, ତୁମ ଜ୍ୱାଇଁ ନା ଦିନେ କାଳ ବାଇକରେ ବସି ନାହାନ୍ତି, ବ୍ରା ଚୁଡ଼ି ଦବା ତ ଦୂର କଥା, ଦିପଟ ଚୁଡ଼ି କିଣିକି ଦେଇନାହାନ୍ତି।
ମୁଣ୍ଡ ଛୁଉଁଥିଲା ହାଉଲି, ସେମାନଙ୍କୁ ମୁଁ ଜମା ଚୁଡ଼ି କିଣିକିରି ଦେଇନି। ଜାଣିଛୁ ନା ଗୋଟେ ଦିନ କଣ ଘଟଣା ହେଇଥିଲା?
କଣ ହେଇଥିଲା?
ଝିଅ ଠିକ ଏଇ ଜାଗାଟା ଏମିତି ମାଚିଗଲା ଯେ ଅନାନି, 3 ଦିନ ପରେ ଗାଧେଇ ସାରିଲା ପରେ ମୋ ନିଜ ହାତରେ ତାକୁ ବ୍ରା ଚଡ଼ି ପିନ୍ଧେଇଛି ମୁଁ ନିଜେ।
ବାପା, ବାପା, ଦେଖୁଛୁ ନା ତୋ ଜ୍ୱାଇଁ କେମିତି କଥାବାର୍ତ୍ତା କରୁଛନ୍ତି? ଦେହକୁ ଜଳିଲା ଭଳିଆ କଥାବାର୍ତ୍ତା କରୁଛନ୍ତି।
ରାଣ୍ଡି ଛୁଆ, ମତେ କଣ କହୁଛୁ ବା? ଝାଡୁ ବା ସେଇଠି ପଡିଛି।
କଣ ହବ?
ୟାକୁ ବା ନେଇକି ଝାଡୁରେ ଗୁଡେ ବାଡେଇବୁ ବୋଲି ଇଏ ଶଳାକୁ ମୁଁ ଘର କରି ରଖିଛି।
କଣ
ଝାଡୁ।